ମାରୀଚ, ତୋତେ ମହାରାଜାଙ୍କ ଆଦେଶ, ଯିବାକୁ ପଡ଼ିବ। ଆସ ମାରୀଚ।
ରାଜଦୂତ, ତେବେ ଯାଉଛି ତ, ଯାଉଛି।
ଅତି ଶୀଘ୍ର ଆସ ମାରୀଚ।
ତତେ ଡକାଇବାର କାରଣ, ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିତରଣ କରିବୁ ଏହି ଦଣ୍ଡକାରଣ୍ୟେ। ଦେଖି କରିବ ଶ୍ରୀରାମ ଧରଣୀ, ପଠାଇବେ ସ୍ୱାମୀକୁ ତାହାର। ଧରିବାକୁ ଗଲା ବେଳକୁ ଜଟାଧାରୀ ରାମ ଘେନି ଯିବୁ ତାକୁ ବହୁ ଦୂର ପଥ। ଯେତେବେଳେ କରିବ ଶରତୀର୍ଥ, ଠିକ ରାମ କଣ୍ଠେ କରିବୁ ଚିତ୍କାର। ଉଚ୍ଚ କଣ୍ଠେ ଡାକିବ ସୀତା ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି। ବିପଦ ପଡ଼ିଛି ବୋଲି ଶୁଣି ରାମ ନାରୀ ପଠାଇବ ସ୍ୱାମୀକୁ ତାହାର। ଧରିବାକୁ ଗଲା ଜଟାଧାରୀ ରାମ, ଠିକ ରାମ କଣ୍ଠେ କରିବୁ ଚିତ୍କାର, ସୀତା ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି। ଠିକ ସେଇ ସମୟରେ ବୃକ୍ଷ ବଳରେ ଥାଇ ସୀତା କରିବି ହରଣ, ତାପରେ ମନସ୍କାମ ମୋର ହୋଇବ ପୂର୍ଣ୍ଣ। କଣ ମାରିଛ? ତୋ ପ୍ରତି ଆଦେଶ ମୋହର।
ମହାରାଜ, ନର ନୁହନ୍ତି ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ଘଟିବ ନିଶ୍ଚୟ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ସିଦ୍ଧ ଆଶ୍ରମକୁ। ସେଠାରେ ଦେଖିଛି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁବାଣ, କରି କ୍ଷିପ୍ତ ଗତି ଆଶ୍ରମର ଚତୁର୍ପାର୍ଶ୍ୱ ରହିଥିଲେ ଘେରି, ପୁଣି ଶରାସନ କରିଥିଲେ ଅର୍ଦ୍ଧ ଆକାଶକୁ। କଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିବେ ଗତି, ଜ୍ୟେଷ୍ଠ ଭ୍ରାତ ମୋର ମହାବଳୀ। ହୁଙ୍କାର ହେଲା ଉଚ୍ଚସ୍ୱର, ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ମୁଁ ଦେଖି ଭାଇଙ୍କର ଦଶା ସପନ ପ୍ରାଙ୍ଗଣେ ହୋଇଲି ଚକିତ। ସ୍ୱାମୀ କଥା ବୀର ଲକ୍ଷ୍ମଣ ଶରାଘାତ ଫିଙ୍ଗିଦେଲା ମୋତେ, କେଉଁଠି ନ ପାଇ ଆଶ୍ରୟ ପଡ଼ିଲି ମୁଁ ଲଙ୍କା ନାଟ୍ୟ ଆସି। ତେଣୁ ଆପଣଙ୍କୁ କରେ ଅନୁରୋଧ, ଶ୍ରୀରାମଙ୍କ ସଙ୍ଗେ ନ କରନ୍ତୁ ଦ୍ୱନ୍ଦ୍ୱ। ସୀତା ହରି ପୁଣି ପରସ୍ତ୍ରୀ ହରଣେ ମହାପାପ।
ସାବଧାନ ମାରିଛ, କାହା ସମ୍ମୁଖରେ ପ୍ରଚାର କରୁଛୁ ତୁ ରାମର ପ୍ରତିଭା? ଆଉ କି ଭାବି କହୁଛୁ ତ ବାକ୍ୟ ଆଡ଼ମ୍ବର ନିର୍ଲଜ ଦାନବ? ମଲୁ ନାହିଁ କାହିଁକି ତ ଜନନୀ ଜଠରୁ? ଠିକ ତୋର ମାରିଛ ନବକୁ, ଆଉ ସତ ଠିକ ତୋର ଜନ୍ମ ଜୀବନକୁ। ଯଦି ଅଛି ଭଲ ଗତି, ନ ତ ଜାନୁ ହେଇ ବାକ୍ୟ ମୋର କରେନି ପାଳନ। ନଚେତ୍ ରାମ ମୋର ଭାଇ ତୋର ହୋଇଛି ନିଧନ। ରାବଣ କରି ହେଇଗଲା ଅତ୍ୟାଚାର, ହବ ତୋର ମୃତ୍ୟୁ।
ନା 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 ନା, ଭବନ ମୋର ନିଷ୍ପ୍ରୟୋଜନ। ଯଦି କିଛି କରେ ପ୍ରତ୍ୟୁତ୍ତର, କ୍ଷତି ଘଟିବ ନିଶ୍ଚୟ ମୋହର। ପୁଣି ଦାନବ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ଖୁବ ଶ୍ରେୟସ୍କର। ଆଦେଶ ଲଙ୍କପତି, କାର୍ଯ୍ୟ ପଥେ ହୋଇଲି ତତ୍ପର।
କଣ ମାରିଛ? ବର୍ତ୍ତମାନ ବାକ୍ୟ ରକ୍ଷା କରିବ କି ନା?
ଆଦେଶ ଶିରଧାର୍ଯ୍ୟ ମମ।
ସେନାପତି ବୃନ୍ଦ,
ମହାରାଜ,
ଅନ୍ୟ କାର୍ଯ୍ୟ ପରେ ହୋଇବା ତତ୍ପର।
ମହାରାଜ,
ଏଇ ବାର ଦେଖିବରେ ଜଟାଧାରୀ ରାମ, ଏଇ ରାବଣର କୌଶଳ ଏ ଭୟଙ୍କର।
ମହାରାଜ।
ଅନ୍ୟ କାର୍ଯ୍ୟ ପରେ ହୋଇବ ତତ୍ପର।